ଆପଣଙ୍କ ଗୋଡ଼ର ଶିର ଟାଣି ଧରିବା ଭଳି ଲାଗୁଛି, ଆପଣ ଚାଲିବା ସମୟରେ କିଛି ଗୋଟେ ଆପଣଙ୍କୁ ଫିଲ୍ ହେଉଛି ଯେ କଷ୍ଟ ହେବା ଭଳି, ଶିର ଆପଣଙ୍କର ଟାଣି ଧରିଥିବାରୁ ଆପଣ ନା ଚାଲି ପାରୁଛନ୍ତି, ନା ନଇଁ କରି କୌଣସି କାମ କରିପାରୁଛନ୍ତି, ନା ଆପଣ ଠିକ୍ରେ ବସି ପାରୁଛନ୍ତି, ତେବେ ଏଭଳି ସମସ୍ୟାକୁ ସାଇଟିକା ବୋଲି କୁହାଯାଏ। ଏହି ସମସ୍ୟା ଯେତେବେଳେ ଆପଣଙ୍କର ହୁଏ, ଆପଣମାନଙ୍କର ଏଭଳି ଭାବରେ ଶିର ଟାଣି ଧରିବ ଯେ ଆପଣଙ୍କୁ ଲାଗିବ ପଛପଟ ଅଣ୍ଟା ପାଖରୁ ପାଦ ପର୍ଯ୍ୟନ୍ତ କ'ଣ ଗୋଟିଏ ଟାଣି ଧରିଛି, କ'ଣ ଗୋଟିଏ କଷ୍ଟ ହେଉଛି। କିନ୍ତୁ ଆପଣମାନେ ଠିକ୍ରେ ବୁଝିପାରନ୍ତିନି ଯେ ଅସଲରେ ସେ କଷ୍ଟଟା ଆରମ୍ଭ ହେଇଛି କେଉଁଠୁ, ଅସଲରେ ତାର ମୂଳଟା ଅଛି କେଉଁଠି। ଦେଖନ୍ତୁ, ଯେତେବେଳେ ଆପଣଙ୍କର ସାଇଟିକା ଭଳି ପ୍ରୋବ୍ଲେମ୍ ହେଉଛି, ସେତେବେଳେ ଆପଣଙ୍କର ଯେଉଁ ମୂଳ ରହିଛି ବା ଅରିଜିନ୍, ଏଇ ଯେଉଁ ଫିଲିଂ ଆପଣମାନେ କରୁଛନ୍ତି ବା ଚାଲିବା ସମୟରେ ଆପଣଙ୍କୁ କଷ୍ଟ ଅନୁଭବ ହେଉଛି, ଶିର ଟାଣି ଧରୁଛି, ତେବେ ତାର ଅରିଜିନ୍ଟା, ତାର ମୂଳଟା ହେଉଛି ଆପଣଙ୍କର ତଳି ଅଣ୍ଟାରେ। ଆପଣଙ୍କ ତଳି ଅଣ୍ଟାରେ ଯେତେବେଳେ ଏ ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ, ସେତେବେଳେ ହିଁ ଆପଣଙ୍କୁ ଲାଗିବ ଯେ ଶିରଟା ଟାଣି ଧରିଛି। କିନ୍ତୁ ଆପଣମାନେ ଭାବନ୍ତି ଯେ ପୁରା ଗୋଡ଼ରେ କିଛି ପ୍ରୋବ୍ଲେମ୍ ଅଛି। ପୁରା ଗୋଡ଼ରେ ନଥାଏ, ଆପଣମାନଙ୍କର ଅଣ୍ଟା ଏବଂ ତଳି ଅଣ୍ଟାରେ ଏ ପ୍ରୋବ୍ଲେମ୍ ଥାଏ। ଏଇଟା କାହିଁକି ହୁଏ? ଯଦି ଆପଣଙ୍କ ସ୍ପାଇନାଲ କର୍ଡ଼ରେ କିଛି ପ୍ରୋବ୍ଲେମ୍ ହେଇଯାଇଛି, ତେବେ ହିଁ ଏଭଳି ପ୍ରୋବ୍ଲେମ୍ ଆପଣଙ୍କୁ ହେବ। ଆପଣଙ୍କର ସ୍ପାଇନାଲ କର୍ଡ଼ ମାନେ ଆପଣଙ୍କର ମେରୁଦଣ୍ଡ। ଯଦି ମେରୁଦଣ୍ଡ କିମ୍ବା ସେଠି ଥିବା ଡିସ୍କରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ତେବେ ହିଁ ଏଭଳି ସମସ୍ୟାଟା ଆପଣଙ୍କୁ ହେଇଥାଏ। ତ ଆପଣମାନେ ଭାବନ୍ତି କିନ୍ତୁ ଏଇଟା ହେଇଛି ପୁରା ଗୋଡ଼ରେ, କିନ୍ତୁ ପୁରା ଗୋଡ଼ରେ ହେଇନଥାଏ। ଏଇଟା କେବଳ ହୁଏ ଆପଣଙ୍କର ଲୋୟର ବ୍ୟାକ୍ରେ, ଯେଉଁଟାକି ଆପଣଙ୍କୁ ପୁରା ଗୋଡ଼ର ଶିର ଧରିବା ଭଳି ଲାଗେ। କାରଣ ଏଇଟା ଯେତେବେଳେ ପେନ୍ ହେବ, ଆପଣଙ୍କୁ ଅଣ୍ଟା ପାଖରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ହେଇଥାଏ। ଆଜିର ଭିଡ଼ିଓରେ ଆପଣ ଏମିତି କେତୋଟି ଟିପ୍ସ ବିଷୟରେ ଜାଣିବେ, ଯାହାକୁ ଫଲୋ କରିବା ଦ୍ୱାରା ଆପଣଙ୍କର ସାଇଟିକାର ପ୍ରୋବ୍ଲେମ୍ ଦୂର ହେଇଯିବ। ଏଥିରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ଲକ୍ଷଣ ଦୂର ହେଇଯିବା ସହିତ ଆପଣଙ୍କର ନର୍ଭ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଇପାରିବ ଏବଂ ଆପଣଙ୍କର ବୋନ୍ସକୁ ମଧ୍ୟ ଷ୍ଟ୍ରଙ୍ଗ କରିବ ଏସବୁ ଟିପ୍ସ। ଏହା ସହିତ ଜାଣିବେ, ଯଦି ବହୁତ ଅଧିକା ପେନ୍ ଆପଣଙ୍କର ହେଉଛି, ଶିର ପୁରା ଟାଣି ଧରିଛି, ଆପଣମାନେ ଚାଲି ପାରୁନାହାନ୍ତି, କିଛି କାମ କରିପାରୁନାହାନ୍ତି, ତେବେ ଇନଷ୍ଟାଣ୍ଟ ରିଲିଫ୍ ପାଇବା ପାଇଁ ଆପଣମାନେ କ'ଣ କରିବେ, ଯେଉଁଥିରେ କି ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିଲିଫ୍ ମିଳିଯିବ ଏବଂ ଗୋଡ଼ ଯେଉଁ ଶିର ଟାଣି ଧରିବାର ଲକ୍ଷଣମାନ ଆପଣଙ୍କର ଦେଖାଯାଉଛି, ସେ ସବୁ ଦୂର ହେଇଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଇଣ୍ଟରେଷ୍ଟିଂ ଭିଡ଼ିଓ ଏବଂ ଜାଣିବା ସାଇଟିକା ବିଷୟରେ ଏବଂ ଏହାର ଉପଚାର ବିଷୟରେ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏଇ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ମଧ୍ୟ ନିଶ୍ଚିତ ଭାବରେ କରିଦେବେ। ତେବେ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର ସାଇଟିକାର ପ୍ରୋବ୍ଲେମ୍ ହୁଏ, କ'ଣ ସବୁ ଲକ୍ଷଣ ଆପଣଙ୍କୁ ଦେଖାଯାଏ, ସେ ବିଷୟରେ ତ ଆପଣମାନେ ଷ୍ଟାର୍ଟିଂରୁ ହିଁ ଜାଣିଦେଇଛନ୍ତି ଏବଂ କାହିଁକି ଏ ପ୍ରୋବ୍ଲେମ୍ ହେଉଛି ସେ ବିଷୟରେ ବି ଆପଣମାନେ ଜାଣିଲେ। ତେବେ ଏହାର ଉପଚାର ପାଇଁ ଆପଣମାନେ କ'ଣ କରିବେ? ବିଭିନ୍ନ ପ୍ରକାର ଉପାୟ ଅଛି। ଆପଣ ଖାଦ୍ୟ ମାଧ୍ୟମରେ ବି କରିପାରିବେ, ଆପଣ ବାହାରୁ ବି କିଛି ମସାଜ କରିପାରିବେ ଏବଂ କିଛି ଗୋଟେ ଏମିତି ଟିପ୍ସ ମୁଁ ଆପଣଙ୍କୁ କହିବି, ଯେଉଁଥିରେ କି ଆପଣଙ୍କର ଇଣ୍ଟରନାଲି ବି ଏସବୁ ଲକ୍ଷଣ ଦୂର ହେଇଯିବ। ଦେଖନ୍ତୁ, ଖାଦ୍ୟ ଭିତରେ ଆପଣମାନେ କ'ଣ ଖାଇବେ? Omega 3 fatty acid। Omega 3 fatty acid ମୁଁ ବାରମ୍ବାର ଆପଣଙ୍କୁ କହିଛି, ଆପଣଙ୍କର ନର୍ଭ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ। ତ ଯଦି ଆପଣଙ୍କର ଏଇଭଳି ଭାବରେ ଶିର ଟାଣି ଧରୁଛି କିମ୍ବା ଗୋଡ଼ରେ, ଅଣ୍ଟାରେ ଆପଣଙ୍କର ଏଇଭଳି ଭାବରେ ପ୍ରୋବ୍ଲେମ୍ ହେଉଛି, ସାଇଟିକାର ପ୍ରୋବ୍ଲେମ୍, ଏହାର ମାନେ ହେଲା ଯେ ଆପଣଙ୍କର ନର୍ଭ ସିଷ୍ଟମରେ କିଛି ଗୋଟେ ପ୍ରୋବ୍ଲେମ୍ ରହିଲା। ତ ଆପଣମାନେ ଓମେଗା 3 ଫ୍ୟାଟି ଏସିଡ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ, ଯେଉଁଥିରେ କି ଆପଣଙ୍କର ନର୍ଭ ସିଷ୍ଟମ ଷ୍ଟ୍ରଙ୍ଗ ହେବ। ଏହା ସହିତ ଏଭଳି ଲକ୍ଷଣ ଆପଣମାନଙ୍କର ଧୀରେ ଧୀରେ କରିକି ଦୂରେଇ ଯିବ। ତେବେ ଓମେଗା 3 ଫ୍ୟାଟି ଏସିଡ୍ ଯୁକ୍ତ ଖାଦ୍ୟ କ'ଣ? ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ, ସେଥିରେ ଚିନାବାଦାମ ବି ଆସୁଛି, ଯେଉଁଟାକି ବହୁତ ଶସ୍ତା, କାଜୁ, ପିସ୍ତା ଏସବୁ ଆସୁଛି, ଅଖରୋଟ ବି ଆସୁଛି, କିନ୍ତୁ ଅଖରୋଟଟା ଟିକେ ଦାମୀ ପଡ଼ିଯିବ। ଯଦି ଆପଣମାନେ ଅଫୋର୍ଡ଼ କରିପାରୁଛନ୍ତି, ତେବେ ନିଶ୍ଚିତ ଭାବରେ ଅଖରୋଟ ବି ଆପଣମାନେ ଖାଇପାରିବେ। ତ ପ୍ରତ୍ୟେକ ଡ୍ରାଏ ଫ୍ରୁଟ୍ରୁ ଆପଣମାନେ ଦୁଇ ଦୁଇଟି କରିକି, ଯେତିକି ଆପଣମାନେ ଅଫୋର୍ଡ଼ କରିପାରୁଛନ୍ତି, ଡେଲି ରାତିରେ ଭେଦେଇ ଦିଅନ୍ତୁ। ସକାଳେ ଆପଣମାନେ ସେ ଭେଦା ଡ୍ରାଏ ଫ୍ରୁଟ୍ସକୁ ଖାଆନ୍ତୁ। ଏହା ସହିତ ଓମେଗା 3 ପାଇଁ ଆପଣମାନେ ମାଛ ବି ଖାଇବେ। ମାଛ ଯେତେ ସବୁ ସମୁଦ୍ର ମାଛ ରହିଛି, ଛୋଟ ସାଇଜ୍ର ମାଛ, ଏ ସବୁଥିରେ ଓମେଗା 3 ଫ୍ୟାଟି ଏସିଡ୍ ଭରି ଭରିକି ରହିଛି। ତ ଆପଣମାନେ ତାକୁ ସବୁ ଖାଆନ୍ତୁ, ଯେଉଁଥିରେ କି ଆପଣଙ୍କର ନର୍ଭ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଇପାରିବ। ମାନେ ସାଇଟିକାର ସମସ୍ୟା ଦୂର କରିବା ପାଇଁ ଶାଗ ବି ଖାଇପାରିବେ। ଶାଗ ଆପଣମାନେ ଡେଲି ଖାଆନ୍ତୁ, ସଫିସିଏଣ୍ଟ ଖାଆନ୍ତୁ, ଯେଉଁଥିରେ କି ଏଭଳି ସମସ୍ୟା ଆପଣଙ୍କର ଦୂର ହେଇପାରିବ। ଶାଗ ଭିତରେ ଯେଉଁ ସିଜନରେ ଆପଣଙ୍କୁ ଯେଉଁ ଶାଗ ମିଳୁଛି, ଯେତେବେଳେ ପାଳକ ମିଳିଲା, ଯେତେବେଳେ କୋଶିଳା ମିଳିଲା, ଯେତେବେଳେ ଆଉ କୌଣସି ଶାଗ ମିଳିଲା, ମୋର କହିବାର ମାନେ ହେଲା ଯେ ଆପଣମାନେ ଯେଉଁ ସିଜନରେ ଯେଉଁ ଶାଗ ପାଉଛନ୍ତି, ଆପଣମାନେ ଖାଆନ୍ତୁ। ସଜନା ଶାଗ ତ ପ୍ରତି ସିଜନରେ ମିଳିଥାଏ, ତାକୁ ବି ଆପଣମାନେ ଖାଇବେ, ଯେଉଁଥିରେ କି ଆପଣଙ୍କର ହିମୋଗ୍ଲୋବିନ୍ ତ ବଢ଼ିବ, ଏହା ସହିତ ଫାଇବର ବି ଆପଣଙ୍କୁ ମିଳିବ ଏବଂ ଏଥିରେ ଆଇରନ୍ର ମାତ୍ରା ଅଧିକ ଥିବାରୁ ଏଇଟା ଆପଣଙ୍କର ନର୍ଭ ସିଷ୍ଟମକୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ ଏବଂ ଏଥିରେ କ୍ୟାଲସିୟମ୍ ବି ଆପଣଙ୍କୁ ମିଳିଯାଏ, ଯେଉଁଟାକି ଆପଣଙ୍କ ବୋନ୍ସକୁ ଷ୍ଟ୍ରଙ୍ଗ।
କରିବା ପାଇଁ ନିହାତି ଭାବରେ ଦରକାର। ଏହା ଛଡ଼ା ଯଦି ସାଇଟିକାର ସମସ୍ୟା ଆପଣଙ୍କର ସବୁବେଳେ ରହୁଛି କିମ୍ବା ଏଇ ଶୀତ ଋତୁରେ ବିଶେଷ କରି ଆପଣଙ୍କର ଗୋଡ଼ ଶିର ଟାଣି ଧରୁଛି, ଆପଣଙ୍କୁ ଚାଲିବାରେ କଷ୍ଟ ଅନୁଭବ ହେଉଛି, ଅଣ୍ଟା ଆପଣଙ୍କର ଧରୁଛି, ତ ଆପଣମାନେ ରାତିରେ ଡେଲି ଗୋଟେ ଗ୍ଲାସ୍ ଉଷୁମ କ୍ଷୀରରେ ଅଧ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ମିଶାଇ କରି ପିଅନ୍ତୁ। ଯଦି ଆପଣଙ୍କର ଗ୍ୟାସ୍ ହେଉଛି କ୍ଷୀର ପିଇଲେ କିମ୍ବା ଆପଣଙ୍କର ବଦହଜମି ହେଇଯାଉଛି, ଆପଣଙ୍କ ବଡ଼ିରେ ଯାଉନି କ୍ଷୀର, ତେବେ ଆପଣମାନେ ଉଷୁମ ପାଣିରେ ମଧ୍ୟ ଏ ଥେରାପିକୁ କରିପାରିବେ। ଉଷୁମ ପାଣି ଗୋଟେ ଗ୍ଲାସ୍ କରିଦିଅନ୍ତୁ, ସେଥିରେ ଅଧ ଚାମଚ ପାଖାପାଖି ଆପଣମାନେ ହଳଦୀ ମିଶାଇବେ। ଏହା ସହିତ ଗୋଟେ ପିଞ୍ଚ ପାଖାପାଖି ଗୋଲମରିଚ ଗୁଣ୍ଡ ମିଶାଇବେ। ଗୋଲମରିଚ ଗୁଣ୍ଡ ମିଶାଇଲେ କ'ଣ ହେବ? ଆପଣଙ୍କ ବଡ଼ିରେ ଯେଉଁ ଥଣ୍ଡା ପ୍ରକୃତି ରହିଛି ତାକୁ ତ କାଟିବ, ଏହା ସହିତ ଗୋଲମରିଚ ଗୁଣ୍ଡ ମିଶାଇଲେ ହଳଦୀଟା ଆପଣଙ୍କ ବଡ଼ିରେ ଭଲ ଭାବରେ ଅବଜର୍ଭ ହେଇପାରିବ। ତ ଏମିତି ଭାବରେ ବି ଆପଣମାନେ ଯଦି କ୍ଷୀରରେ ମିଶାଇକି ପିଉଛନ୍ତି ତେବେ ଠିକ୍ ଅଛି, ଯଦି କ୍ଷୀର ନ ପିଇପାରିବେ ତେବେ ଆପଣମାନେ ଉଷୁମ ପାଣିରେ ମିଶାଇକି ପିଇପାରିବେ। ଯେତେ ସବୁ ଆମ ନେଚର ଆମକୁ କୋଳି ଦେଇଛି, ଆପଣମାନେ ସେ କୋଳି ବି ଖାଇପାରିବେ। କୋଳି ଭିତରେ ବରକୋଳି ଆସୁଛି, ଚେରି କୋଳି ଆସୁଛି, ଖଜୁରୀ କୋଳି ଆସୁଛି, ଷ୍ଟ୍ରବେରୀ ଆସୁଛି, ଏମିତି ଭାବରେ ବିଭିନ୍ନ ପ୍ରକାର କୋଳି ଅଛି, ଜାମୁ କୋଳି ବି ରହିଛି। ତ ଯେଉଁ ସିଜନରେ ଆପଣଙ୍କୁ ଯେଉଁ କୋଳି ମିଳୁଛି, ସେ କୋଳି ଆପଣଙ୍କ ଆଫୋର୍ଡ଼ ଅନୁସାରେ ଆପଣ ଯେଉଁଟା କିଣିପାରିବେ ସେ ଅନୁସାରେ ଆପଣମାନେ କିଣନ୍ତୁ ଏବଂ ଖାଆନ୍ତୁ। ଅଳ୍ପ ଅଳ୍ପ ଖାଇବେ, ଅଧିକ କ୍ୱାଣ୍ଟିଟିର ଏକାବେଳେକେ ଆଦୌ ବି ଖାଇବେନି, ଅଳ୍ପ ଅଳ୍ପ କରିକି ଖାଇବେ। ଯେମିତିକି ଏଇ ଶୀତ ଋତୁରେ ଆପଣଙ୍କୁ ବରକୋଳି ବହୁତ ଅଧିକା ମିଳିବ, ତ ଆପଣମାନେ ବରକୋଳି ଖାଇପାରିବେ, ଅଙ୍ଗୁର କୋଳି ବି ଖାଇପାରିବେ, ଖଜୁରୀ କୋଳିକୁ ବି ଆପଣମାନେ ଖାଇପାରିବେ। ଏଥିରେ କ'ଣ ହେବ ନା, ଆପଣଙ୍କର ଯେଉଁ ସାଇଟିକାର ସମସ୍ୟା ରହିଛି, ଯେମିତିକି ନର୍ଭ ସିଷ୍ଟମ୍ ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଯେଉଁଥିରେ କି ଆପଣଙ୍କର ଏଭଳି ସମସ୍ୟା ରହୁଛି, ତେବେ ସେ ସବୁ ଧୀରେ ଧୀରେ କରିକି କମିବାକୁ ଲାଗିବ ଏବଂ ଆପଣଙ୍କ ବୋନ୍ସକୁ ମଧ୍ୟ ଷ୍ଟ୍ରଙ୍ଗ କରେ ବିଭିନ୍ନ ପ୍ରକାର କୋଳି, କାରଣ ସେଥିରେ ବହୁତ ସାରା ଆଇରନ୍ ଥାଏ, ସେଥିରେ ମ୍ୟାଗ୍ନେସିୟମ୍ ଥାଏ, ସେଥିରେ କ୍ୟାଲସିୟମ୍ ବି ଥାଏ। ଏବେ ଚାଲନ୍ତୁ ଜାଣିବା, ଯଦି ଆପଣଙ୍କର ଗୋଡ଼ର ଶିର ଟାଣି ଧରିଛି ତେବେ ଇନଷ୍ଟାଣ୍ଟ ରିଲିଫ୍ ପାଇଁ ଆପଣମାନେ କ'ଣ କରିବେ? କାରଣ ଖାଦ୍ୟ ଯେତେବେଳେ ଆପଣମାନେ ଖାଉଛନ୍ତି, ଖାଦ୍ୟ ଅବଜର୍ଭ ହେବା ପାଇଁ ଏବଂ ଖାଦ୍ୟ ଦ୍ୱାରା ଆପଣଙ୍କର କୌଣସି ପ୍ରକାର ସମସ୍ୟା କମିବାରେ ଟିକେ ଟାଇମ୍ ଲାଗିବ। ସେଇଥିପାଇଁ ଇନଷ୍ଟାଣ୍ଟ ରିଲିଫ୍ ପାଇବା ବି ନିହାତି ଦରକାର। କାରଣ ଯେତେବେଳେ ଆପଣମାନଙ୍କର ଗୋଡ଼ ଶିର ଟାଣି ଧରିଯାଏ, ସାଇଟିକାର ସମସ୍ୟା ହୁଏ, ସେତେବେଳେ ଆପଣଙ୍କର ଚାଲିବା, ବୁଲିବା, କାମ କରିବା ବହୁତ ଅଧିକ କଷ୍ଟ ହେଇପଡ଼େ। ତ ସେଇଥିପାଇଁ ଇନଷ୍ଟାଣ୍ଟ ରିଲିଫ୍ ବି ଆପଣଙ୍କୁ ନିହାତି ଭାବରେ ଦରକାର। ସେଥିପାଇଁ ଆପଣମାନେ ଏଇ କାମ ସବୁ କରିପାରିବେ। ଆପଣମାନେ ଏପ୍ସମ୍ ସଲ୍ଟର ବାଥ୍ ନେଇପାରିବେ। ବାଥ୍ ମାନେ ମୁଁ ଗାଧେଇବା କଥା କହୁନି, ଏପ୍ସମ୍ ସଲ୍ଟ ହେଉଛି ସୈନ୍ଧବ ଲବଣ। ସୈନ୍ଧବ ଲବଣ ଆପଣଙ୍କୁ ଇଜିଲି ମାର୍କେଟରେ ମିଳିଯିବ। ଆପଣ ଗୋଟେ ଟବ୍ରେ କିଛି ଉଷୁମ ପାଣି ନେଇଯିବେ, ହାଲକା ଉଷୁମ ଥିବା ଦରକାର। ସେଇ ଉଷୁମ ପାଣିରେ ଆପଣମାନେ ଗୋଟେ ଚାମଚ ପାଖାପାଖି ସୈନ୍ଧବ ଲବଣ ମିକ୍ସ କରିବେ ଏବଂ ସେଇଥିରେ ହିଁ ଆପଣଙ୍କର ପାଦକୁ 10 ମିନିଟ୍ ପର୍ଯ୍ୟନ୍ତ ଡିପ୍ କରିବେ। ଯେତେବେଳେ ଆପଣଙ୍କର ପାଦ ଡିପ୍ ହେଇକି ରହିବ ସେଇ ଉଷୁମ ପାଣି ଏବଂ ସୈନ୍ଧବ ଲବଣରେ, ସୈନ୍ଧବ ଲବଣରେ ବହୁତ ଅଧିକ ମ୍ୟାଗ୍ନେସିୟମ୍ ସଲଫେଟ୍ ଅଛି, ଯାହା ଆପଣଙ୍କର ନର୍ଭ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ। ଯେତେବେଳେ ଉଷୁମ ପାଣି ସହିତ ଆପଣମାନେ ସୈନ୍ଧବ ଲବଣରେ ଯେଉଁ ହିଟ୍ଟା ନେବେ, ସେଇଟା ଆପଣଙ୍କର ନର୍ଭ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବ ଏବଂ ଇନଷ୍ଟାଣ୍ଟ ଆପଣଙ୍କୁ ରିଲିଫ୍ ଦେଇପାରିବ ଯଦି ଆପଣଙ୍କର ଗୋଡ଼ ଶିର ଟାଣି ଧରିଥିବ। ଆଉ ଗୋଟେ କାମ ଆପଣମାନେ କରିପାରିବେ, ଯଦି ଆପଣଙ୍କୁ ସୈନ୍ଧବ ଲବଣ ନ ମିଳିଲା ତେବେ ଆପଣଙ୍କୁ କେଷ୍ଟର ଅଏଲ୍ ନିହାତି ଭାବରେ ମିଳିଯିବ ମାର୍କେଟରେ, ଯେଉଁଟାକି ବହୁତ ଇଜିଲି ମିଳିଯାଉଛି ଏବଂ କମ୍ ରେଟ୍ରେ ବି ମିଳିଯାଉଛି। ବିଭିନ୍ନ ପ୍ରକାର ବ୍ରାଣ୍ଡର ଅଛି କ୍ୟାଷ୍ଟର ଅଏଲ୍, ତ ଆପଣମାନେ ଯେକୌଣସି ବ୍ରାଣ୍ଡର ଆଣିପାରିବେ, କିନ୍ତୁ ଶୁଦ୍ଧ କ୍ୟାଷ୍ଟର ଅଏଲ୍ ହେଇଥିବା ଦରକାର, ଯେଉଁଟାକି ହେଲା ଜଡ଼ା ତେଲ, ଓଡ଼ିଆରେ ଆମେ ଯାହାକୁ ଜଡ଼ା ତେଲ ବୋଲି କହିଥାଉ। ଜଡ଼ା ତେଲକୁ ଆପଣମାନେ କିଛି ନେଇକି ତାକୁ ଟିକେ ଉଷୁମ କରିଦେବେ। ଉଷୁମ ଥିବା ଅବସ୍ଥାରେ ହିଁ ଆପଣଙ୍କର ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ ମାଲିସ କରିବେ। ଆପଣ ନିଜେ କରିପାରନ୍ତି, ନଚେତ ଆପଣ କାହାକୁ କହିବେ ଯିଏକି ଅଣ୍ଟା ପାଖରୁ ଗୋଡ଼ ପର୍ଯ୍ୟନ୍ତ ମାଲିସ କରିଦେବେ। ମାଲିସ କରିବା ଦ୍ୱାରା ବି 10-15 ମିନିଟ୍ ଯଦି ଆପଣମାନେ ମାଲିସ କରୁଛନ୍ତି, ତେବେ ବି ଆପଣଙ୍କର ନର୍ଭ ସିଷ୍ଟମ୍ ଠିକ୍ ଭାବରେ ଚାଲିବ ଏବଂ ଯେଉଁ ରକ୍ତବାହିକା ଆପଣଙ୍କର ରହିଛି ସିଏ ଯେତେବେଳେ ଠିକ୍ ଭାବରେ ଚାଲିବ, ଆପଣଙ୍କ ଗୋଡ଼ରେ ଶିର ଟାଣି ଧରିଯିବାର ଯେଉଁ ସମସ୍ୟା ରହୁଛି, ଆପଣମାନେ ଚାଲିପାରୁନାହାନ୍ତି, କିଛି କାମ କରିପାରୁନାହାନ୍ତି, ସେ ସବୁ ସମସ୍ୟା ଦୂର ହେଇଯିବ। ତ ଆପଣମାନେ ଏପ୍ସମ୍ ସଲ୍ଟର ବାଥ୍ ବି କରିପାରିବେ, ଯେହେତୁ ମୁଁ ଆପଣଙ୍କୁ କହିଲି, ନଚେତ ଆପଣମାନେ କ୍ୟାଷ୍ଟର ଅଏଲ୍ର ମସାଜ ବି କରିପାରିବେ। ଯେଉଁଟା ଆପଣଙ୍କୁ ସୁବିଧା ହେବ ଆପଣମାନେ ସେଇଟାକୁ କରନ୍ତୁ। ଯଦି ଆପଣମାନେ ଏଇ ଦୁଇଟା ଯାକ କରିବାକୁ ଏକାବେଳେ ଚାହୁଁଛନ୍ତି ତେବେ ବି କରିପାରିବେ। ଆପଣଙ୍କ ସୁବିଧା ଅନୁସାରେ ଆପଣମାନେ ଏହାକୁ କରିପାରିବେ। ଆଉ ଯେଉଁ ଖାଦ୍ୟ ଆପଣଙ୍କୁ ଖାଇବା ପାଇଁ କହିଲି, ସେଇ ଖାଦ୍ୟକୁ ମଷ୍ଟ ଆପଣମାନେ ଖାଆନ୍ତୁ। ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କର ସାଇଟିକାର ସମସ୍ୟା ଦୂର ହେଇଯିବ। ଏବଂ ଏଇ ଶୀତ ଋତୁରେ ଯଦି ଆପଣମାନଙ୍କର ଏଭଳି ସମସ୍ୟା ଅନେକ ସମୟରେ ରହୁଛି, ତେବେ ଖୁବ୍ ଶୀଘ୍ର ଆପଣମାନଙ୍କର ମୂଳରୁ ଏ ସମସ୍ୟାଟା ସରିଯିବ। କିନ୍ତୁ ତାପରେ ବି ଆପଣଙ୍କୁ ଆଉ କିଛି କାମ କରିବାକୁ ପଡ଼ିବ, ଯେମିତିକି ଯଦି ଆପଣଙ୍କର ଓଜନ ବହୁତ ଅଧିକା ଅଛି ତେବେ ଆପଣଙ୍କର ୱେଟ୍କୁ ଆପଣମାନେ ଲସ୍ କରନ୍ତୁ। କାରଣ ଯଦି ଓଜନ ବହୁତ ଅଧିକ ରହିବ ତେବେ ବି ଆପଣଙ୍କର ବ୍ୟାକ୍ ବୋନ୍ସ ଉପରେ ବହୁତ ଅଧିକା ପ୍ରେସର ପଡ଼େ, ଯେଉଁଥିରେ କି ଏଭଳି ସମସ୍ୟା ଆପଣଙ୍କର ହେଇଥାଏ। ଏହା ସହିତ ଆପଣମାନେ ଯଦି ଗୋଟେ ସ୍ଥାନରେ ଅଧିକ ସମୟ ବସିକି ରହୁଛନ୍ତି, ଟିଭି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି କିମ୍ବା ଏମିତି କିଛି କାମ ଆପଣଙ୍କର ଗୋଟେ ସ୍ଥାନରେ ବସିକି ରହୁଛନ୍ତି କିମ୍ବା ଗୋଟେ ସ୍ଥାନରେ ଆପଣମାନେ କମ୍ପଲସରି ଛିଡ଼ା ହେଇକି ରହୁଛନ୍ତି 3-4 ଘଣ୍ଟା, ତ ସେଥିରେ ବି ଆପଣଙ୍କୁ ଏଭଳି ସମସ୍ୟା।
ହେଇଥାଏ। ତ ଯେତେବେଳେ ବି ଆପଣମାନେ ଅଧିକ ସମୟ ବସୁଛନ୍ତି, ଚେଷ୍ଟା କରନ୍ତୁ ମଝିରେ ମଝିରେ ଉଠିକି ଟିକେ ଚଲାବୁଲା କରିବେ। ଯଦି ଆପଣମାନଙ୍କର ଏମିତି କିଛି କାମ ରହିଛି ଯେଉଁଥିରେ କି ବହୁତ ସମୟ ଆପଣଙ୍କୁ ଛିଡ଼ା ହେବାକୁ ପଡ଼ୁଛି, ତ ଚେଷ୍ଟା କରନ୍ତୁ ମଝିରେ ମଝିରେ ବସିବା ପାଇଁ। ଯଦି ଏଭଳି ଭାବରେ ଆପଣ କିଛି ପ୍ରିକସନ୍ସ ନେଉଛନ୍ତି, ଯଦି ଏ ଟିପ୍ସକୁ ଆପଣମାନେ ଫଲୋ କରୁଛନ୍ତି, ତେବେ ଖୁବ୍ ଶୀଘ୍ର ଆପଣଙ୍କର ସାଇଟିକା ଭଳି ସମସ୍ୟା ଦୂର ହେଇଯିବ ଏବଂ ଗୋଡ଼ ଶିର ଧରୁଥିବା ଆପଣଙ୍କର ଯେଉଁ ଲକ୍ଷଣମାନ ଦେଖାଯାଉଛି, ସିଏ ବି ଦୂର ହେଇଯିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ। ଏହା ସହିତ ସବସ୍କ୍ରାଇବ୍ କରିବେ ମୋର ଏହି ଚ୍ୟାନେଲକୁ, ସେୟାର ବି କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯେଉଁଥିରେ କି ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ତେବେ ଆଜି ପାଇଁ ଏତିକି।